ବିଜେଡି ପାଇଁ ବଡ଼ ବ୍ରହ୍ମାସ୍ତ୍ର ସାଜିବ କ୍ରିକେଟ ବିଶ୍ୱକପ୍। ବାରବାଟୀରୁ ମାହୋଲ ବନାଇବେ ବବି। କ୍ରୀଡ଼ା ବିକାଶ ପ୍ରତି ରାଜ୍ୟ ସରକାରଙ୍କ ଗୁରୁତ୍ୱ ଦେଶରେ ସର୍ବଶ୍ରେଷ୍ଠ, ଯାହା ପୁରୁଷ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଦୁନିଆ ଦେଖିସାରିଛି। ହମ୍ କିସି ସେ କମ୍ ନାହିଁ। ଆନ୍ତର୍ଜାତିକ ସ୍ତରର ମେଗା ଇଭେଣ୍ଟ କରି ବିଶ୍ୱକୁ ଚମକାଇ ଦେଇଛି ଓଡ଼ିଶା। ତେବେ ବାରବାଟୀରେ ବ୍ରାଣ୍ଡ ଇଭେଣ୍ଟ ସହିତ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। କଳିଙ୍ଗ ଓ ବିର୍ସା ମୁଣ୍ଡାରେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ହେଉଥିବା ବେଳେ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ରାଜ୍ୟର କ୍ରୀଡ଼ା ଜଗତ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିଛି। କୁହାଯାଉଛି, କଟକରେ ଉଦ୍ଘାଟନୀ ଉତ୍ସବର ନେପଥ୍ୟ ନାୟକ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ଓସିଏର ନୂଆ ସଭାପତି ପ୍ରଣବ ପ୍ରକାଶ ଦାସ। ଓସିଏର ବସ୍ ବନିବା ଦିନଠୁ ରାଜ୍ୟରେ କ୍ରିକେଟ ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବବି। ପ୍ରଣବଙ୍କ ପ୍ଲାନ୍ର ଏକ ପାହାଚ ହେଉଛି ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ସଂଯୋଗ ହେଉ କି ସୁଯୋଗ, ଓଡ଼ିଶା କ୍ରିକେଟ ଜଗତରେ ଉଜ୍ଜଳତା ଭରିଛି ହକି ଉଦ୍ଘାଟନୀ ଉତ୍ସବ। କାରଣ ବିଶ୍ୱକୁ ଓଡ଼ିଶା ଦେଖେଇଛି ବାରବାଟୀରେ କିଛି ବି ହୋଇପାରେ। ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନର ପୁରା ଦାୟିତ୍ୱ ନେଇ ନିଜର ପାରିବା ପଣିଆ ଦେଖାଇଛନ୍ତି ବବି। ଓଡ଼ିଶା ଯେକୌଣସି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବାରେ ସକ୍ଷମ, ତାହା ପ୍ରମାଣିତ ହୋଇସାରିଛି। ପ୍ରଣବଙ୍କ ଏହି ପ୍ଲାନ୍ ଯଦି ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ଛାଇଯିବ କ୍ରିକେଟ କିମିଆ। କାରଣ ବାରବାଟୀରେ ହକି ବିଶ୍ୱକପ୍ ଆୟୋଜନ ଭିତରେ ଓଡ଼ିଶାରେ କ୍ରିକେଟ କ୍ରେଜ୍ର ମୂଳଦୁଆ ପଡ଼ିସାରିଛି। ଚଳିତ ବର୍ଷ କ୍ରିକେଟ ଦିନିକିଆ ବିଶ୍ୱକପ୍, ଆଉ ଏହାର ଆୟୋଜକ ରହିଛି ଭାରତ। ଏଭଳି ସୁଯୋଗକୁ ବୋଧହୁଏ ବବି ହାତଛଡ଼ା କରିବାକୁ ଚାହିଁବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରଣବଙ୍କ ଗୋଟି ଚାଳନା ସଫଳ ହୁଏ, ତେବେ ଓଡ଼ିଶାରେ କ୍ରିକେଟ ବିଶ୍ୱକପ୍ କିଛି ଅସମ୍ଭବ ନୁହେଁ। 2024ରେ ଦେଶରେ ସାଧାରଣ ନିର୍ବାଚନ, ଆଉ ଏହା ପୂର୍ବରୁ କ୍ରିକେଟ କ୍ରେଜ୍ରେ ରାଜ୍ୟବାସୀଙ୍କୁ ଝୁମାଇବାକୁ ସବୁ ସୁଯୋଗର ଭରପୁର ଉପଯୋଗ କରିପାରନ୍ତି ପ୍ରଣବ। କାରଣ ହକି ଭଳି କ୍ରିକେଟ ବିଶ୍ୱକପ୍ ମଧ୍ୟ ସରକାରଙ୍କ ସପକ୍ଷରେ ମାହୋଲ ତିଆରି କରିବାରେ ସବୁଠୁ ବଡ଼ ପ୍ଲାଟଫର୍ମ। ତେଣୁ ନିର୍ବାଚନ ପୂର୍ବରୁ ଏଭଳି ମୌକାକୁ ହାତଛଡ଼ା କରିବାକୁ ଚାହିଁବେନି ବବି। ଯେହେତୁ ବବି ଓସିଏ ସଭାପତି ରହିଛନ୍ତି ଏବଂ ଅନ୍ୟପଟେ ଶାସକ ଦଳର ବଡ଼ ଚେହେରା ସାଜିଛନ୍ତି, ତେଣୁ ବିଶ୍ୱକପ୍ ଆୟୋଜନ ପାଇଁ ସେଭଳି କଷ୍ଟ ବିଶେଷ କରିବାକୁ ପଡ଼ିବ ନାହିଁ। କାରଣ ସମସ୍ତ ପ୍ରକାର ସରକାରୀ ସହଯୋଗ ହାତ ପାହାନ୍ତାରେ ମିଳିଯିବ, ଯାହା କ୍ରିକେଟ ବିଶ୍ୱକପ୍ ପାଇଁ ବେଶ ଆବଶ୍ୟକୀୟ। ତେଣୁ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବର ଅପାର ସଫଳତା ପରେ ଏବେ କ୍ରିକେଟ ବିଶ୍ୱକପ୍ ପାଇଁ ବବି ପାଗ ଭିଡ଼ୁଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଚର୍ଚ୍ଚା ଯଦି ସତ ହୁଏ, ତେବେ ଆସନ୍ତା ଦିନରେ ଓଡ଼ିଶା କ୍ରିକେଟ ପାଇଁ ଗୁଡ୍ ନ୍ୟୁଜ୍ ଆସିବ, ଏଥିରେ ଦ୍ୱିମତ ହେବାର ନାହିଁ।